କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଗୁଣପୁର ସାଇସୁରୁଣୀ ଗ୍ରାମଠାରେ ଥିବା ସରକାରୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉଚ୍ଚ ବିଦ୍ୟାଳୟରେ ପାନୀୟ ଜଳର ସମସ୍ୟା ଥିବା ଜଣାପଡ଼ିଛି। ଏହି ବିଦ୍ୟାଳୟରେ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀ 262 ଜଣ ଅନ୍ତେବାସୀ ଥିବାବେଳେ 88 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଆଦିବାସୀ ହରିଜନ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି। ସେମାନଙ୍କ ନିତ୍ୟ ବ୍ୟବହୃତ ପାଇଁ ପାନୀୟ ଜଳ ସମସ୍ୟା ଦୀର୍ଘଦିନରୁ ରହିଆସିଛି। କୌଣସି ପ୍ରକାରରେ ଏହାର ସମାଧାନ ହୋଇପାରୁନାହିଁ। ସରକାରଙ୍କ ପକ୍ଷରୁ ପାନୀୟ ଜଳର ସୁବ୍ୟବସ୍ଥା ଦିଗରେ ଗୁରୁତ୍ୱ ଦିଆଯାଇଛି ବୋଲି କହୁଛନ୍ତି, ହେଲେ ଏହି ବିଦ୍ୟାଳୟରେ ତାହାର ତ୍ରୁଟି ଦେଖିବାକୁ ମିଳିଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଜଳ ସମସ୍ୟା ରହିଛି। ଏହାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ସରକାରଙ୍କ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିବା ଭଳି ମନେ ହେଉଛି। ଏହାର ସମାଧାନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ବିଦ୍ୟାଳୟରେ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ପାଇଁ ଜଳର ସମସ୍ୟା ଦେଖିବାକୁ ମିଳିଛି। ବହୁଦିନରୁ ଖୋଲା କୂଅ ବର୍ତ୍ତମାନ ଶୁଖିଲା ଓ ଦୂଷିତ ଜଳରେ ରହିଛି। ଏହା ସହିତ ନଳକୂପ ଅଚଳାବସ୍ଥା ଭାବରେ ପଡ଼ି ରହିଛି। ଏପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ କେମିତି ଚଳୁଛନ୍ତି, ତାହା ସେମାନେ ହିଁ ହୃଦୟଙ୍ଗମ କରିପାରୁଛନ୍ତି। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏହି ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ରହିଅଛି, ତେଣୁ ବୋଧହୁଏ ଅଣଦେଖା କରାଯାଉଛି। ଏହିଭଳି ଅନେକ ପ୍ରଶ୍ନ ବିଭିନ୍ନ ମହଲରେ କରାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ଜଳ ଯୋଗାଇ ଦେବା ଓ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦାବି କରାଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।